ହାଏ ସାଙ୍ଗମାନେ, ତୁମମାନଙ୍କୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଅପୋଜିଟ୍ ୱାର୍ଡ଼, ମାନେ ବିପରୀତ ଶବ୍ଦ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମର opposite word. First one is ସୌଭାଗ୍ୟ, ତାର ଅପୋଜିଟ୍ ହେଲା ଦୁର୍ଭାଗ୍ୟ। ସେମିତି ସୁନ୍ଦର ଅପୋଜିଟ୍ ହେଲା ଅସୁନ୍ଦର ବା କୁତ୍ସିତ। ନେକ୍ସଟ, ସୁସ୍ଥର ହେଉଛି ଅସୁସ୍ଥ ବା ଦୁସ୍ଥ ବି ଲେଖିପାରିବା। ନେକ୍ସଟ, ସାକ୍ଷର ଅପୋଜିଟ୍ ହେଲା ନିରକ୍ଷର। ସେମିତି ସଂସାରୀ ବୈରାଗୀ, ସମ୍ପତ୍ତି ବିପତ୍ତି। ସେମିତି ସାମ୍ୟ ଅପୋଜିଟ୍ ହେଲା ବୈଷମ୍ୟ। ନେକ୍ସଟ, ସାଂସାରିକ, ତାର ଅପୋଜିଟ୍ ହେଲା ପାରତ୍ରିକ। ନେକ୍ସଟ, ସାମଞ୍ଜସ୍ୟ ଅପୋଜିଟ୍ ହେଲା ଅସାମଞ୍ଜସ୍ୟ। ସୁକୃତ, ତାର ଅପୋଜିଟ୍ ହେଲା ଦୁଷ୍କୃତ। ନେକ୍ସଟ ହେଲା ସୁପ୍ତ, ଅପୋଜିଟ୍ ହେଲା ଜାଗ୍ରତ। ନେକ୍ସଟ, ସୁଲଭ ଦୁର୍ଲଭ। ସେମିତି ସୂକ୍ଷ୍ମ ଅପୋଜିଟ୍ ହେଲା କ'ଣ? ସ୍ଥୂଳ। ସେମିତି ସୁସଭ୍ୟ, ତାର ଅପୋଜିଟ୍ ହେଲା ଅସଭ୍ୟ ବା ବର୍ବର। ସେମିତି ସ୍ୱାର୍ଥପର, ତାର ଅପୋଜିଟ୍ ହେଲା ନିସ୍ୱାର୍ଥପର। ସେମିତି ସହଯୋଗ ଅସହଯୋଗ, ସ୍ପଷ୍ଟ ଅସ୍ପଷ୍ଟ, ସତ ମିଛ। ନେକ୍ସଟ ଦେଖିବା, ସମୟ ଅପୋଜିଟ୍ ହେଲା ଅସମୟ। ସଂକୀର୍ଣ୍ଣ ପ୍ରଶସ୍ତ, ସଂକୁଡ଼ି ନିସଙ୍କୁଡ଼ି, ସଞ୍ଜ ସକାଳ, ସଜ ବାସି। ସତ୍ୟ, ତାର ଅପୋଜିଟ୍ ହେଲା କ'ଣ? ମିଥ୍ୟା। ତେମିତି ସତ୍ ଅସତ୍, ସଧବା ବିଧବା, ସପକ୍ଷ ବିପକ୍ଷ। ସେମିତି ସରଳ, ତାର ଅପୋଜିଟ୍ ହେଲା କ'ଣ? କୁଟିଳ। ସ୍ୱକୀୟ ପରକୀୟ, ସ୍ଥିର, ତାର ଅସ୍ଥିର ବା ଚଞ୍ଚଳ। ନେକ୍ସଟ, ସ୍ୱତନ୍ତ୍ର, ତାର ଅପୋଜିଟ୍ ହେଲା କ'ଣ? ପରତନ୍ତ୍ର। ସେମିତି ସୁଖର ଅପୋଜିଟ୍ ହେଲା ଦୁଃଖ। ସଲ୍ଲଜ ନିର୍ଲଜ, ସୁଗମ ଦୁର୍ଗମ। ସ୍ଥାପିତ, ତାର ଅପୋଜିଟ୍ ହେଲା କ'ଣ? ବିସ୍ଥାପିତ। ଆସିଲା ଆମର କୀର୍ତ୍ତି, ତାର ଅପୋଜିଟ୍ ହେଲା ଅକୀର୍ତ୍ତି ବା ଅପକୀର୍ତ୍ତି। ସେମିତି ଗ୍ରହଣର ଅପୋଜିଟ୍ ହେଲା ତ୍ୟାଗ। ଏଇଟା ଅତ୍ୟୁଚ୍ଚ, ଏଇଟା ଅନୁଚ୍ଚ। ଏଇଟା ହେଉଛି ଉଠିଆ ପଡ଼ିଆ। ସେମିତି ଆଦି, ତାର ଅପୋଜିଟ୍ ହେଲା ଅନାଦି ବା ଅନ୍ତ। ଆଦି ମାନେ ଆରମ୍ଭ ହେଲା, ଅନାଦି ମାନେ ଶେଷ ବା ଅନ୍ତ। ନେକ୍ସଟ, ଗର୍ବିତ ବିନୀତ। ଏଇଟା ଐହିକ ପାରତ୍ରିକ। ନେକ୍ସଟ ହେଲା ଅର୍ପଣ ପ୍ରତ୍ୟର୍ପଣ, କୃପଣ ବଦାନ୍ୟ। ଦେଖିବା ଏକାନ୍ନ ପୃଥଗାନ୍ନ। ନେକ୍ସଟ, କଳୁଷିତ ନିଷ୍କଳୁଷ। ନେକ୍ସଟ, ଗୃହୀ ସନ୍ନ୍ୟାସୀ, ଆସ୍ତିକ ନାସ୍ତିକ। ନେକ୍ସଟ ଦେଖିବା କ'ଣ? ଆସକ୍ତି ନିରାସକ୍ତି। ନେକ୍ସଟ ହେଲା ଚେମଡ଼ା ମସ୍କା। ନେକ୍ସଟ, ଆଧୁନିକ ଅପୋଜିଟ୍ ହେଲା ପୁରାତନ। ନେକ୍ସଟ, ଜଡ଼ ଚେତନା, ଜ୍ୱଳନ୍ତ ନିର୍ବାପିତ। ସେମିତି ଲାଷ୍ଟ ୱାନ୍, ଏଇଟା ଇମ୍ପୋର୍ଟାଣ୍ଟ, ତିରୋଧାନ ଆବିର୍ଭାବ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼, ପ୍ରାୟ ପ୍ରତ୍ୟେକ ଏକ୍ଜାମରେ ବା ଏଣ୍ଟ୍ରାନ୍ସରେ ଆସେ। ଦଳବଦ୍ଧ ବା ତାର ଅପୋଜିଟ୍ ହେଲା କ'ଣ? ଏକାକୀ। ଦୁଷ୍ଟର ଶିଷ୍ଟ, ନିମଗ୍ନ ଭାସମାନ, ନବୀନ ପ୍ରାଚୀନ। ନେକ୍ସଟ, ଇଏ ଦୟାଳୁ, ତାର ଅପୋଜିଟ୍ ହେଲା କ'ଣ? ସାହସୀ, ବା ଆମେ ସାହସୀର ଅପୋଜିଟ୍ ୱାର୍ଡ଼ ଭୀରୁ ବି ଲେଖିପାରିବା। ନେକ୍ସଟ, ରସିକ ବେରସିକ, ନଶ୍ୱର ଅବିନଶ୍ୱର। ନେକ୍ସଟ, ପ୍ରତ୍ୟୁଷ ମାନେ ସକାଳ, ତାର ଅପୋଜିଟ୍ ହେଲା ପ୍ରଦୋଷ ମାନେ ସନ୍ଧ୍ୟା। ନେକ୍ସଟ, ଦୁର୍ଭିକ୍ଷ ସୁଭିକ୍ଷ, ରୋଗ ଆରୋଗ୍ୟ। ନେକ୍ସଟ ଦେଖିବା କୃତ୍ରିମ ନୈସର୍ଗିକ ବା ପ୍ରାକୃତିକ ଲେଖିପାରିବା। ଦେଖିବା ନୂନ୍ୟ ଅନୂନ୍ୟ। ତାପରେ ହେଲା ଭୋଗୀ ତ୍ୟାଗୀ, ପ୍ରବୃତ୍ତି ନିବୃତ୍ତି, ବନ୍ଧ୍ୟା ସନ୍ତାନବତୀ। ଅପୋଜିଟ୍ ୱାର୍ଡ଼ ହେଲା ପ୍ରାଞ୍ଜଳ, ତାର ଅପୋଜିଟ୍ ହେଲା ଜଟିଳ। ଭ୍ରାନ୍ତ ଅପୋଜିଟ୍ ହେଲା କ'ଣ?
ଅଭ୍ରାନ୍ତ। ନେକ୍ସଟ ୱାନ୍ is କୀର୍ତ୍ତି, ତାର ଅପୋଜିଟ୍ କ'ଣ? ଅକୀର୍ତ୍ତି ବା ଅପକୀର୍ତ୍ତି। ନେକ୍ସଟ ଗ୍ରହଣ, ତାର ଅପୋଜିଟ୍ ହେଲା କ'ଣ? ତ୍ୟାଗ। ନେକ୍ସଟ ଅତ୍ୟୁଚ୍ଚ, ଅନୁଚ୍ଚ। ନେକ୍ସଟ ୱାନ୍ is ସ୍ୱାର୍ଥ, ତାର ଅପୋଜିଟ୍ ହେଲା ପରାର୍ଥ। ନେକ୍ସଟ ସ୍ଥାବର, ତାର ଅପୋଜିଟ୍ ହେଲା ଅସ୍ଥାବର ବା ଜଙ୍ଗମ। ଦେନ୍ ଆସିଲା ସଶ୍ରମ, ଅପୋଜିଟ୍ ଅଶ୍ରମ। ତେଣୁ ସରବ ନୀରବ, ସମ ବିଷମ ହେଲା, ସୁଦଶା ଦୁର୍ଦ୍ଦଶା। ସେମିତି ଏଠି ଲେଖା ଅଛି କ'ଣ? ସତୃଷ୍ଣ ବିତୃଷ୍ଣ। ନେକ୍ସଟ ସକାମ, ତାର ଅପୋଜିଟ୍ ହେଲା ନିଷ୍କାମ। ନେକ୍ସଟ ଦେଖିବା ସ୍ୱସ୍ତି ଅସ୍ୱସ୍ତି, ସ୍ୱଦେଶ ବିଦେଶ, ହସ କାନ୍ଦ, ହର୍ଷ ବିଷାଦ। ହର୍ଷ ମାନେ ଆନନ୍ଦ, ତାର ଅପୋଜିଟ୍ ହେଲା କ'ଣ? ବିଷାଦ। ସେମିତି ହିତ ଅହିତ। ନେକ୍ସଟ ହାଲୁକା, ତାର ଅପୋଜିଟ୍ ହେଲା କ'ଣ? ଭାରି ବା ଓଜନିଆ। ହୋସ ବେହୋସ, ହାସ୍ୟ କ୍ରନ୍ଦନ, ହିଂସା ଅହିଂସା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ହ୍ରସ୍ୱ ଦୀର୍ଘ। ତାପରେ ହେଲା କ୍ଷମ ଅକ୍ଷମ ବା ସକ୍ଷମ ଅକ୍ଷମ ବି ଲେଖିପାରିବା। ନେକ୍ସଟ ଆସିଲା ଆମର କ'ଣ? କ୍ଷୟ ଅକ୍ଷୟ, କ୍ଷୀଣ ପୃଥୁଳ, କ୍ଷଣିକ ନିରନ୍ତନ, କ୍ଷୁଦ୍ର ବୃହତ୍, ତାପରେ କ୍ଷତ ଅକ୍ଷତ, ତାପରେ କ୍ଷମା। ନେକ୍ସଟ ହେଲା କ'ଣ? ଦଣ୍ଡ। ତାପରେ ହର, ତାର ଅପୋଜିଟ୍ ହେଲା କ'ଣ? ମୃଦୁ। ତାପରେ ଅର୍ପିତ ପ୍ରତ୍ୟର୍ପିତ। ନେକ୍ସଟ ଇହ ପର, ଉଗ୍ର ଶାନ୍ତ, ଅନ୍ଧ ଅପୋଜିଟ୍ ହେଲା କ'ଣ? ଚକ୍ଷୁଷ୍ମାନ, ଉର୍ଦ୍ଧ୍ୱର ଅଧଃ, ଅଜ୍ଞାନୀ ଜ୍ଞାନୀ, ଅଧ୍ୟୟନ ଅନଧ୍ୟୟନ। ନେକ୍ସଟ ଇନ୍ଦ୍ରିୟ ଅତୀନ୍ଦ୍ରିୟ, ବୁଝିଲା? ସେମିତି ଅଳିକ, ତାର ଅପୋଜିଟ୍ କ'ଣ? ସତ୍ୟ। ହେଲା ଭକ୍ଷ୍ୟ ଅଭକ୍ଷ୍ୟ। ନେକ୍ସଟ ହେଲା ମୁଖ୍ୟ ଗୌଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମୁଁ ଯେତେଟା ଇମ୍ପୋର୍ଟାଣ୍ଟ କହୁଛି ସେତିକି ନିଶ୍ଚୟ ଏକ୍ଜାମ୍ରେ ଆସିବ, ତେଣୁ ଏଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ନେକ୍ସଟ ହେଲା ମୋଚନ ବନ୍ଧନ, ଲୋଭୀ ନିର୍ଲୋଭୀ, ବୁଝିହେଲା? ନେକ୍ସଟ ଯୋଗୀ ଭୋଗୀ, ନିର୍ବାଣ ଅନିର୍ବାଣ, ନିଷ୍କାମ ସକାମ, ଶୋକ ହର୍ଷ, ଶାସକ ଶାସିତ, ବୁଝିହେଲା କି? ଶାସକ ମାନେ ଯିଏ ଶାସନ କରେ, ଶାସିତ କହିଲେ ଯିଏ ମାନେ ଶାସିତ ହୁଏ, ବୁଝିହେଲା? ନେକ୍ସଟ ଆସିଲା ଆମର କ'ଣ? ଶୂନ୍ୟ ପୂର୍ଣ୍ଣ, ସମଷ୍ଟି ବ୍ୟଷ୍ଟି, ସାକ୍ଷର ନିରକ୍ଷର, ସାର୍ଥକ ବ୍ୟର୍ଥ, ସୁପ୍ତି ଜାଗୃତି ବା ସୁପ୍ତ ଜାଗ୍ରତ ଏମିତି ଲେଖିପାରିବା। ସାତ୍ୱିକ ତାମସିକ, ତେଣୁ ସନ୍ଦେହୀ ନିଃସନ୍ଦେହୀ, ବୁଝିହେଲା? ଏମିତି ଆମେ ଲେଖିପାରିବା। ମୁଖ୍ୟ ଗୌଣ, ମୋଚନ ବନ୍ଦନ। ସେମିତି ଲୋଭୀ ନିର୍ଲୋଭୀ ବା ନିର୍ଲୋଭ, ଲୋଭ ନିର୍ଲୋଭ, ଲୋଭୀର ନିର୍ଲୋଭୀ, ଯୋଗୀ ଭୋଗୀ, ନିର୍ବାଣ ଅନିର୍ବାଣ, ନିଷ୍କାମ ସକାମ, ଶୋକ ହର୍ଷ, ଶାସକ ଶାସିତ। ବର୍ତ୍ତମାନ ଦେଖନ୍ତୁ ଶତ୍ରୁ ମିତ୍ର। ସେମିତି ଶେଷ, ଶେଷର କ'ଣ? ଆରମ୍ଭ ବା ଅଶେଷ। ଶ୍ରୁତି କଟୁ ମାନେ ଯେଉଁଟାକି ଶୁଣିବା ପାଇଁ ଖରାପ ଲାଗେ, ତାର ଅପୋଜିଟ୍ ହେଲା ଶ୍ରୁତି ମଧୁର। ଶ୍ରୁତି କଟୁ, ଶ୍ରୁତି ମଧୁର। ଶୀତ ଉଷ୍ଣ, ଶାନ୍ତ ଅଶାନ୍ତ। ନେକ୍ସଟ କ'ଣ ହେଲା? ଲାଇନ୍ ବେଲାଇନ୍ ହେଲା। ଏଇଟା ଶୀଳ ଅଶ୍ଳୀଳ, ଶୁଦ୍ଧ ଅଶୁଦ୍ଧ, ଶାଶ୍ୱତ କ୍ଷଣିକ। ନେକ୍ସଟ ଶିକ୍ଷକ ଛାତ୍ର ହେଲା। ଶାପ ବା ଅଭିଶାପର ଆଶୀର୍ବାଦ, ଶିକ୍ଷିତର କ'ଣ? ଅଶିକ୍ଷିତ। ତେଣୁ ଶୋଭନୀୟ ଅଶୋଭନୀୟ, ଶେଷ ଅଶେଷ, ଶିକ୍ଷା ଅଶିକ୍ଷା, ଶୁଭ ଅଶୁଭ। ନେକ୍ସଟ ଶବ୍ଦର ନିଶବ୍ଦ, ସକ୍ରିୟ ନିଷ୍କ୍ରିୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆକ୍ଟିଭ ଇନ୍ଆକ୍ଟିଭ। ସେମିତି ସରସ ନିରସ। ନେକ୍ସଟ ଆମର ରହିଲା ଲାଷ୍ଟ ସଫଳ ଆଉ ବିଫଳ ବା ଅସଫଳ ବି ଆମେ ତାକୁ ଲେଖିପାରିବା। ନେକ୍ସଟ ଦେଖିବା ସମୀପବର୍ତ୍ତୀ। ସମୀପ ମାନେ ନିକଟ, ସମୀପବର୍ତ୍ତୀ ତାର ଅପୋଜିଟ୍ ହେଲା ଦୂରବର୍ତ୍ତୀ। ସେମିତି ସଜୀବ ନିର୍ଜୀବ, ସରଳ ଜଟିଳ। ନେକ୍ସଟ ସବଳ ଦୁର୍ବଳ, ସମ୍ପଦ ବିପଦ, ସହଜ କଷ୍ଟ, ସଂକ୍ଷିପ୍ତ ବିସ୍ତୃତ, ସହିଷ୍ଣୁତା ଅସହିଷ୍ଣୁତା। ନେକ୍ସଟ ସାର୍ବଜନୀନ, ଆଉ ଗୋଟେ ହେଲା କ'ଣ? ବ୍ୟକ୍ତିଗତ। ଆକୁ ଇଂଲିଶରେ ସାର୍ବଜନୀନ ମାନେ ପବ୍ଲିକ୍, ବ୍ୟକ୍ତିଗତ ମାନେ କ'ଣ? ପର୍ସନାଲ। ସେମିତି ସ୍ଥିର ଅସ୍ଥିର। ନେକ୍ସଟ ସ୍ଥାବର ଅସ୍ଥାବର, ସ୍ମରଣ ବିସ୍ମରଣ, ସୃଷ୍ଟି ତାର ଅପୋଜିଟ୍ କ'ଣ? ବିଲୟ ବା ଧ୍ୱଂସ। ନେକ୍ସଟ ସାଧାରଣ ଅସାଧାରଣ, ସ୍ୱାଧୀନତା ପରାଧୀନତା। ନେକ୍ସଟ ହେଲା ସ୍ୱର୍ଗ ଆଉ ଅପୋଜିଟ୍ ହେଲା ମର୍ତ୍ତ୍ୟ ବା ନର୍କ।